ଆସୁଛି ଓଡ଼ିଶାର ଅନ୍ୟତମ ମୁଖ୍ୟ ପର୍ବ ମକର ସଂକ୍ରାନ୍ତି। ଆଉ ଏଥିଲାଗି ଚଳଚଞ୍ଚଳ ବସ୍ଷ୍ଟାଣ୍ଡ ଠାରୁ ନେଇ ରେଳ ଷ୍ଟେସନ। ମକର ସଂକ୍ରାନ୍ତି ପାଳିବା ଲାଗି ଏବେ ଘର ବାହୁଡୁଛନ୍ତି ପ୍ରବାସୀ ଓଡ଼ିଆ। କିଏ ବାଲେଶ୍ୱରରୁ କଲିକତା ଯାଉଛି ତ କିଏ ବିହାର ଏବଂ କୋଲକାତାରୁ ଫେରୁଛନ୍ତି ନିଜ ଗାଁକୁ। ବାଲେଶ୍ୱର ଏବଂ ମୟୂରଭଞ୍ଜରେ ମକର ମେଳାରେ ବେଶ୍ ଭିଡ଼ ଜମେ। ମୟୂରଭଞ୍ଜର ସାନ୍ତାଳୀମାନେ ମକର ପର୍ବକୁ ସପରିବାର ପାଳନ କରନ୍ତି। ନିଜ ପରିବାର ବର୍ଗଙ୍କୁ ଭେଟିବା ଲାଗି ଏହି ପର୍ବ ଏକ ମାଧ୍ୟମ।
ମକରରେ ଆମେ ଛୁଆଟି ବେଳୁ ଆମର ଯେଉଟାକି ଆମେ ଦେଖି ଯାଉଛୁ, ଆମ ଘର ସମସ୍ତେ ଆମେ ପାଳନ କରୁ ମକରରେ। ମା ଆମର ପିଠାପଣା ଏମିତି ଯାହା ବି କରନ୍ତି। ଗାଁ ଗାଁ ଭାଇ, ଯୋଉଠୁ ଜନ୍ମ ନେଇଛୁ କଣ ସେ ଜାଗାକୁ କେବେ ଭୁଲି ପାରିବା ଆମେ?
କର ଆମର ତ ସାନ୍ତାଳ କାଷ୍ଟ, ଆଉ ଏମିତି ପିଠା ମିଠା ହୁଏ। ଆଉ ହଁ, ସେଇଟା ତ ମେନ୍ କଥା ନା। ଆଉ ମକରଟା ହେଲା ବଡ଼ ପର୍ବଟା, ଆଉ ସେଇଟା ବର୍ଷକୁ ଥରେ ଆସିବ ମାନେ ନିହାତି ମନେ ପଡ଼ିଯାଏ।
ସେପଟେ ବାହାର ରାଜ୍ୟ ଏବଂ ଦେଶକୁ ପାଠ ପଢି ଯାଇଥିବା ଛାତ୍ରଛାତ୍ରୀ ଏବେ ଘର ମୁହାଁ। ଛୁଟିରେ ପରିବାର ସହିତ ସମୟ ବିତାଇବା ଏବଂ ମକର ସଂକ୍ରାନ୍ତିରେ ନୂଆ ପୋଷାକ ପିନ୍ଧି ବଡ଼ଙ୍କୁ ସମ୍ମାନ ଦେବା ଲାଗି ଘରକୁ ଫେରିଛନ୍ତି ଛାତ୍ରଛାତ୍ରୀ। ସେପଟେ ବାଲେଶ୍ୱର ଏବଂ ମୟୂରଭଞ୍ଜରେ ମକର ମେଳା ଏତେ ପ୍ରସିଦ୍ଧ ଯେ ବାହାର ରାଜ୍ୟର ପର୍ଯ୍ୟଟକ ବି ଏହି ସମୟକୁ ଅନାଇ ବସିଥାନ୍ତି। ତିଳଉଖିଆ ହେବା ସହିତ ନାନା ପିଠାପଣାର ଆସର ଜମିବ ମକର ସଂକ୍ରାନ୍ତିରେ।
ମୁଁ ବାଲେଶ୍ୱର ଜିଲ୍ଲାରେ ରୁହେ ଆଉ ଏଠି ଏବେ ପଢ଼ା ଚାଲିଛି ମୋର। ଏବେ ଆସିଲି, ଏବେ ମୟୂରଭଞ୍ଜରୁ ଆସିଲି ଏବେ ବାଲେଶ୍ୱରକୁ। ଏବେ ମକର ଚାଲିଛି ଯେହେତୁ, ତା ପାଇଁ ମୁଁ ଏବେ ଆସିଛି ବାଲେଶ୍ୱରକୁ। ତ ବାଲେଶ୍ୱରରୁ ଏବେ ଫେଷ୍ଟିଭାଲ କାମ ଚାଲିବ। ମକରରେ ତ ଆମର ଏଇଟା ଓଡ଼ିଶାର ପ୍ରଥମ ପର୍ବ।
हम लोग इधर ये जो मकर संक्रांति है, इसलिए हम लोग उड़ीसा आए हैं, ठीक है, बालेश्वर में आया है। इधर जाके हम लोग देखेंगे, मेला बहुत अच्छा लगता है, इसलिए हम लोग क्यों नहीं, हम लोग का हिंदू का एक फेस्टिवल है, ठीक है। अगर इधर गंगा स्नान करेगा जाएगा तो बहुत अच्छा लगेगा। हम लोग को साफ सुथरा होना चाहिए, देह भी सुधरा होना होगा, इसलिए।
ଆସୁଛି ମକର, ଆଉ ଗାଁ ମୁହାଁ ହେଉଛନ୍ତି ପ୍ରବାସୀ। ମନର ପର୍ବ ମକର ଆଜି ଟାଣି ଆଣୁଛି ନିଜ ମନର ମଣିଷ ପାଖକୁ। କିଏ ଭବିଷ୍ୟତ ଗଢ଼ିବା ସ୍ୱପ୍ନ ନେଇ ତ ଆଉ କିଏ ପରିବାରର ବୋଝ ନେଇ ଦୂରେଇ ଯାଇଥିଲେ ନିଜ ଗାଁଠୁ। ହେଲେ ଆଜି ମକର ଟାଣି ଆଣୁଛି ନିଜ ଜନ୍ମ ମାଟିକୁ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।